ଏଠି ଦୁର୍ନୀତି ଓ ଚଞ୍ଚକତା ପାଇଁ ଦୁଇଟି ନିଷ୍ପାପ ଶିଶୁଙ୍କର ଜୀବନ ଚାଲିଗଲା। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ। ଏ ଘଟଣାଟି ଏକ ହୃଦୟ ବିଦାରକ ଘଟଣା। ଦୁଇଟି ନିଷ୍ପାପ ଶିଶୁଙ୍କର ଅକାଳରେ ମୃତ୍ୟୁ ଘଟିଛି। ଏ ଘଟଣାଟି ଘଟିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ତେବେ ବିଦ୍ୟାଳୟର ମୁଖ୍ୟ ଫାଟକ ପାଚେରୀ କାନ୍ଥ ପଡ଼ି ଗ୍ରାମର ଦୁଇ ଜଣ ପଞ୍ଚମ ଶ୍ରେଣୀ ନିରୀହ ଛାତ୍ରଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଚରମ ଅବହେଳା ଏବଂ ଦାୟିତ୍ୱହୀନତାକୁ ମଧ୍ୟ ଦାୟୀ କରାଯାଇଛି ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟର ମୁଖ୍ୟ ଫାଟକ ଏବଂ ପାଚେରୀର କାନ୍ଥକୁ ମରାମତି କରିବା ପାଇଁ କୌଣସି ପଦକ୍ଷେପ ନ ନେଇ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳାଯାଇଛି। ଏହି ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅବକ୍ଷୟ ଏବଂ ସୁରକ୍ଷା ପ୍ରତି ଉଦାସୀନତା କେତେ ଗମ୍ଭୀର ସ୍ତରରେ ପହଞ୍ଚିଛି। ଘଟଣାସ୍ଥଳରେ ରାୟ ଉଦୟଗିରି ପୋଲିସ, ନୂଆପଡ଼ା ଉନ୍ନୟନ ଅଧିକାରୀ ଏବଂ ନୂଆପଡ଼ା ତହସିଲଦାର ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ରାୟ ଉଦୟଗିରି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଦୁଇଟି ଛାତ୍ରଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ତଦନ୍ତରେ କେଉଁ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ତାହା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପଞ୍ଚମ ଶ୍ରେଣୀର ନିରୀହ ପିଲାମାନେ ବିଦ୍ୟାଳୟରେ ଖେଳୁଥିବା ସମୟରେ ନିଜ ଜୀବନ ହରାଇଛନ୍ତି। ଏହା କେଉଁ ସମାଜର ଚିତ୍ର? ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର, ସୁରକ୍ଷାର କବଚ। କିନ୍ତୁ ସେହି ସ୍ଥାନ ଯଦି ମୃତ୍ୟୁର ରାସ୍ତା ପାଲଟିଯାଏ, ତେବେ ପିଲାମାନଙ୍କର ଭବିଷ୍ୟତ କେଉଁଠି ସୁରକ୍ଷିତ ରହିବ? ପରିବାର ଏବଂ ଗ୍ରାମବାସୀଙ୍କ ମନରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଇଛି, ତାହା ଭାଷାରେ ବର୍ଣ୍ଣିବା କଷ୍ଟକର। ସରକାର ଏବଂ ଶିକ୍ଷା ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ସମସ୍ତେ ଦାବି କରୁଛନ୍ତି। ଜନଜାଗରଣର ସଭାପତି ତଥା ଜନବାର୍ତ୍ତାର ପ୍ରତିଷ୍ଠାତା ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଏବଂ ସାଧାରଣ ସମ୍ପାଦକ ପ୍ରସନ୍ନ ସ୍ୱାଇଁ ବୁଲି ଦେଖିବା ସହିତ ପ୍ରାଣ ହରାଇଥିବା ଦୁଇ ଛାତ୍ରୀଙ୍କର ଘରକୁ ଯାଇ ସେମାନଙ୍କ ପରିବାରକୁ ସାନ୍ତ୍ୱନା ଓ ସମବେଦନା ଦେବା ସହିତ ତାଙ୍କ ଦୁଇ ପରିବାରରୁ ଦୁଇ ପୁଅ ଝିଅଙ୍କୁ ସମସ୍ତ ପଢ଼ା ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାରୀ ସାହାଯ୍ୟ କିଭଳି ଅତିଶୀଘ୍ର ମିଳିବ, ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହୋଇ ତାହାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ସନ୍ଧ୍ୟା ସମୟରେ ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ଡକାଇ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଗୋଟିଏ ପରିବାରକୁ 8 ଜଣଙ୍କ ନାମରେ 16ଟି ଦୋକାନ ଗୃହ କିପରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆବଣ୍ଟନ କଲେ, ତାହା ସାମ୍ବାଦିକମାନଙ୍କୁ ଜଣାଇବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ମଧ୍ୟ ଅବଗତ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆମ ସମ୍ବାଦଦାତା ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।